ହ୍ୟାଲୋ, ନମସ୍କାର। ଯଦି ଆପଣ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ବିଶ୍ୱାସ ରଖନ୍ତି, ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ। ପୁରାଣ ଶାସ୍ତ୍ରରେ ପଞ୍ଚଦେବତାଙ୍କୁ ଶ୍ରେଷ୍ଠ ଦେବତାର ମାନ୍ୟତା ଦିଆଯାଇଛି। ଯେକୌଣସି ଶୁଭ କର୍ମରେ, ପୂଜା ପଦ୍ଧତିରେ ଏବଂ ଶଯ୍ୟା ତ୍ୟାଗ ପରେ ଭକ୍ତିର ସହିତ ପଞ୍ଚଦେବତାଙ୍କ ପ୍ରାତଃସ୍ମରଣ କଲେ ଗ୍ରହଦଶା ଖଣ୍ଡନ ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳେ ଏବଂ ସର୍ବମଙ୍ଗଳ ହୁଏ ବୋଲି ବିଶ୍ୱାସ କରାଯାଏ। ପଞ୍ଚଦେବତା କହିଲେ ଗଣେଶ, ନାରାୟଣ, ରୁଦ୍ର, ଦୁର୍ଗା ଓ ଭାସ୍କରଙ୍କୁ ବୁଝାଏ। ପଞ୍ଚଦେବତା ପରେ ପୂଜାକର୍ମରେ କେତେ ଗୁଡ଼ିଏ ପଞ୍ଚର ସମାହାର ହେଉଛି ପଞ୍ଚରତ୍ନ। ହୀରା, ନୀଳା, ପଦ୍ମରାଗ, ମୋତି ଓ ପ୍ରବାଳକୁ ପଞ୍ଚରତ୍ନ କୁହାଯାଏ। ପଞ୍ଚପଲ୍ଲବ: ଅଶ୍ୱତ୍ଥ, ଡିମିରି, ଜଡ଼ିଗଛ, ଆମ୍ବ ଓ ବରଗଛର ପତ୍ରକୁ ପଞ୍ଚପଲ୍ଲବ କୁହାଯାଏ। ପଞ୍ଚଶସ୍ୟ: ମୁଗ, ବିରି, ଯବ, ଧାନ ଓ ତିଳକୁ ପଞ୍ଚଶସ୍ୟ କୁହାଯାଏ। ପଞ୍ଚାମୃତ: ଦୁଗ୍ଧ, ଦହି, ଘୃତ, ମଧୁ ଓ ଶର୍କରାର ମିଶ୍ରଣକୁ ପଞ୍ଚାମୃତ କୁହାଯାଏ। ପ୍ରତ୍ୟେକ ପୂଜା ଏବଂ ସମସ୍ତ ଶୁଭକର୍ମରେ ପଞ୍ଚାମୃତ ନୈବେଦ୍ୟ କଲେ ସର୍ବମଙ୍ଗଳ ହୁଏ। ପଞ୍ଚଗବ୍ୟ: ଗୋମୂତ୍ର, ଗୋମୟ, କ୍ଷୀର, ଦଧି, ଘିଅକୁ ପଞ୍ଚଗବ୍ୟ କୁହାଯାଏ। ପୂଜାବିଧିରେ ଏହାର ଖୁବ୍ ଗୁରୁତ୍ୱ ରହିଛି। ପଞ୍ଚୋପଚାର ପୂଜାବିଧି: ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ, ଏହି ପାଞ୍ଚ ଉପଚାରଯୁକ୍ତ ପୂଜାବିଧିକୁ ପଞ୍ଚୋପଚାର ପୂଜାବିଧି କୁହାଯାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଏହିପରି ଆମର ଓଡ଼ିଆ ସଂସ୍କୃତି ଓ ପରମ୍ପରା ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ସବସ୍କ୍ରାଇବ୍ କରିନଥିଲେ ତଳେ ଲାଲ ରଙ୍ଗରେ ଲେଖାଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thanks to watch my video.